କେତେ ବର୍ଷ ପର୍ଯ୍ୟନ୍ତ ଲାଗେ ନାହିଁ ପାପ, ସବୁ ପାପର ମିଳିଥାଏ କ୍ଷମା। ସୂଚନା ଅନୁସାରେ ପ୍ରତ୍ୟେକ ବ୍ୟକ୍ତିକୁ ତାର କର୍ମ ଅନୁସାରେ ହିଁ ଫଳ ପ୍ରାପ୍ତ ହୋଇଥାଏ। ସେଥିପାଇଁ ବ୍ୟକ୍ତି ଯାହା ମଧ୍ୟ ନ୍ୟାୟ ଅନ୍ୟାୟ କରିଥାଏ, ତାହାକୁ ସେହି ଅନୁସାରେ ଜୀବନରେ ଭାଗ୍ୟ ରୂପରେ ମିଳିଥାଏ। ତେବେ ବ୍ୟକ୍ତିର ଜନ୍ମଠାରୁ କେଉଁ ବର୍ଷ ପର୍ଯ୍ୟନ୍ତ କରିଥିବା ପାପର ଶାସ୍ତି ବ୍ୟକ୍ତିକୁ ମିଳିନଥାଏ। ଜଣେ ମାଣ୍ଡବ୍ୟ ନାମକ ଋଷି ଥିଲେ। ତାଙ୍କ ଆଶ୍ରମ ପାଖରେ କେତେଜଣ ଲୁଟେରା କିଛି ଜିନିଷ ଚୋରି କରି ଆଣି ଆସୁଥିଲେ। ସେହି ଲୁଟେରାଙ୍କ ପଛରେ ରାଜାଙ୍କର ସୈନିକ ପଡ଼ିଯାଇଥିବାରୁ ଲୁଟେରା କିଛି ଉପାୟ ଚିନ୍ତା କରିଲେ। ସେ ମାଣ୍ଡବ୍ୟ ଋଷିଙ୍କ ଆଶ୍ରମରେ ଲୁଟ୍ କରି ଆଣିଥିବା ଜିନିଷଗୁଡ଼ିକୁ ଲୁଚାଇବା ପାଇଁ ଚିନ୍ତା କରିଲେ। ତାପରେ ମାଣ୍ଡବ୍ୟ ଋଷିଙ୍କୁ ଭେଟ କରି ଲୁଟେରାମାନେ ନିଜର ପରିଚୟ ବ୍ୟବସାୟୀ କହିଲେ। ଏହା ସହିତ ଏହିସବୁ ସାମଗ୍ରୀ ମାଣ୍ଡବ୍ୟ ଋଷିଙ୍କୁ ରଖିବାକୁ ଅନୁମତି ମାଗିଲେ। ତାପରେ କିଛି ସମୟରେ ଫେରି ଆସିବୁ କହି ଦୁଇ ଲୁଟେରା ସେଠାରୁ ଚାଲିଗଲେ। ତାପରେ ରାଜାଙ୍କର ସୈନ୍ୟମାନେ ଲୁଟେରା ଦୁଇକୁ ଖୋଜି ଖୋଜି ଆସି ସେହି ଆଶ୍ରମ ନିକଟରେ ପହଞ୍ଚିଗଲେ। ତାପରେ ଋଷିଙ୍କ ଆଶ୍ରମ ଆଖପାଖ ଖୋଜାଖୋଜି କରିବାରୁ ତାଙ୍କ ନଜରରେ ଲୁଟେରାମାନେ ଲୁଚେଇଥିବା ଜିନିଷ ସୈନ୍ୟମାନଙ୍କ ନଜରରେ ପଡ଼ିଗଲା। ତାପରେ ସୈନ୍ୟମାନେ ସେହି ସବୁ ଜିନିଷକୁ ଜବତ କରିବା ସହିତ ମାଣ୍ଡବ୍ୟ ଋଷିଙ୍କୁ ଚୋର ଭାବି ରାଜାଙ୍କ ନିକଟକୁ ନେଇଗଲେ। ତାପରେ ସେଠାରେ ରାଜା ଜଣକ ଋଷିଙ୍କୁ ଦେଖି କହିଲେ, ତୁମେ ଜଣେ ସାଧୁ ସନ୍ଥ ହୋଇ ମଧ୍ୟ କିପରି ଭାବରେ ଏହି କାର୍ଯ୍ୟ କରିପାରୁଛ? ତେବେ ମାଣ୍ଡବ୍ୟ ଋଷିଙ୍କର ଏଥିରେ କିଛି ଭୁଲ ନାହିଁ ବୋଲି ଋଷି ଜଣକ ରାଜାଙ୍କୁ ବହୁତ ବୁଝାଇବାକୁ ଚେଷ୍ଟା କରିଲେ। ତଥାପି ରାଜା ଋଷିଙ୍କର କଥାକୁ ଜମାରୁ ମଧ୍ୟ ନ ଶୁଣି ଋଷିଙ୍କୁ ଶୂଳି ଉପରେ ଚଢ଼ାଇବା ପାଇଁ ନିଷ୍ପତ୍ତି ନେଇଗଲେ। ତାପରେ ରାଜାଙ୍କର କଥା ଅନୁସାରେ ସୈନ୍ୟମାନେ ଋଷିଙ୍କୁ ନେଇ ଶୂଳିରେ ଚଢ଼ାଇବାର ବ୍ୟବସ୍ଥା କରିଲେ। ତାପରେ ଯେତେବେଳେ ଋଷିଙ୍କୁ ନେଇ ସୈନ୍ୟମାନେ ଶୂଳିରେ ଚଢ଼ାଉଥିଲେ, ମାଣ୍ଡବ୍ୟ ଋଷିଙ୍କର କିଛି ମଧ୍ୟ କ୍ଷତି ହେଲା ନାହିଁ। ତାପରେ ପରେ ଏଭଳି ଦୃଶ୍ୟ ଦେଖି ସୈନ୍ୟମାନେ ଆଶ୍ଚର୍ଯ୍ୟ ହୋଇ ରାଜାଙ୍କ ନିକଟକୁ ଏହି ଖବର ଦେବାକୁ ଗଲେ। ତାପରେ ଏହି ସମସ୍ତ କଥା ଶୁଣି ରାଜା ନିଜର ଭୁଲ ବୁଝିପାରିବା ସହିତ ଏଥିରେ ଋଷିଙ୍କର କିଛି ମଧ୍ୟ ଭୁଲ ନାହିଁ ବୋଲି ଜାଣିବାକୁ ପାଇଲେ। ତାପରେ ରାଜା ଋଷିଙ୍କୁ ଯାଇ କ୍ଷମା ପ୍ରାର୍ଥନା କରିଲେ। ତାପରେ ଋଷି ଜଣକ ରାଜାଙ୍କୁ ତାଙ୍କ ଭୁଲ ପାଇଁ କ୍ଷମା କରିଦେଲେ। ହେଲେ ନିଜ ତପ ବଳରେ ଯମରାଜଙ୍କ ନିକଟକୁ ଗଲେ। ତାପରେ ସେଠାକୁ ଯାଇ ଯମଙ୍କୁ ପଚାରିଲେ, ହେ ଯମରାଜ, ମୁଁ ଜୀବନରେ କିଛି ମଧ୍ୟ ପାପ କାର୍ଯ୍ୟ କରିନାହିଁ। ତେବେ ବିନା ଭୁଲରେ ମଧ୍ୟ କ'ଣ ପାଇଁ ମୋତେ ଶୂଳିର ସାମ୍ନା କରିବାକୁ ପଡ଼ିଲା? ତାପରେ ଯମରାଜା କହିଲେ, ହେ ମାଣ୍ଡବ୍ୟ ଋଷି, ତମେ ବାଲ୍ୟକାଳରେ ଛୋଟ ଛୋଟ ପିମ୍ପୁଡ଼ିମାନଙ୍କୁ ତାଙ୍କ ପଛପଟେ କଣ୍ଟା ଫୋଡ଼ୁଥିଲ। ଏହା ତମ କର୍ମର ହିଁ ଫଳ ତମକୁ ମିଳିଲା। ତେବେ ମାଣ୍ଡବ୍ୟ ଋଷି ଯମରାଜଙ୍କୁ କହିଲେ, ଧର୍ମଶାସ୍ତ୍ର ଅନୁସାରେ ଜନ୍ମଠାରୁ 12 ବର୍ଷ ପର୍ଯ୍ୟନ୍ତ ଯାହା ସବୁ କରାଯାଇଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।